ରାମ, ରାମ।
ମୁଁ କାହିଁକି ପିଶାଚୀ ତପସ୍ୟା? ରାମଚନ୍ଦ୍ର, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି ରେ ବାବା, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି। ପିଶାଚୀ, ତୁ ଏ କଣ କଲୁ? ରାମ, ମୋ ଛାତିର କଲିଜା, ମୋ ଠାରୁ ତାକୁ ଛଡ଼େଇ ନେଲୁ। ମୋର ସମସ୍ତ ସୁଖ, ଶାନ୍ତି, ଆନନ୍ଦ, ଉତ୍ସବ ସବୁ ସବୁ ଛଡ଼େଇ ନେଲୁ। ମୁହୂର୍ତ୍ତକ ମଧ୍ୟରେ କରିଲୁ ଚୁରମାର। ପଥର କଲୁ କାହିଁକି ବକ୍ଷ ମୋର ତୀକ୍ଷ୍ଣ ତରବାରୀ? ସ୍ୱାମୀ କହିଲି ବିଶ୍ୱାସଘାତିନୀ।
କପାଳକୁ ନଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲି ରହେ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଫଳ ଲତାଟି ହସି ଖେଳୁଥିଲା, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଗଲା। ନିରୀହ ପଥଟାର କଟିଗଲା ଡେରା, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହ ପଥଟାର କଟିଗଲା ଡେରା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ରାତି ପାହିଥିଲେ ହୋଇଥାନ୍ତେ ରାଜା, ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ।
ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏ ଅଯୋଧ୍ୟାର ରାଜ ଶିରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ଭାଇ, ପ୍ରଣାମ ଅଗ୍ରଜ। ଭାଇ, ଏ ସାନୁଜ ଲକ୍ଷ୍ମଣକୁ ବି ତୁମ ସାଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ବଞ୍ଚି ପାରିବି ନାହିଁ।
ଜାନକୀ, ତୁମେ ଜଣେ ରାଜକନ୍ୟା, ଭାରି ସୁକୁମାରୀ ତୁମେ। ଲକ୍ଷ୍ମଣ ଭାଇରେ ମୋର।
ପ୍ରଭୁ, ମୁଁ ଯେ ରାଜ୍ୟର ନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ତ୍ରୈଲୋକ୍ୟ ରାଜ ଅଧୀଶ୍ୱର ତୁମେ। ଯଦି ଘୁରିବ ସେଇ ଘଞ୍ଚ ଜଙ୍ଗଲ ମଧ୍ୟରେ, ତେବେ ପଦଦାସୀ ସୀତା ରହିବ କିପରି ଏ ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, କାଲି ପ୍ରଭାତରେ ଆପଣ ଯେତେବେଳେ ହୋଇଥାନ୍ତେ ଅଯୋଧ୍ୟାର ରାଜା, ମୁଁ ପରା ହୋଇଥାନ୍ତି ଅଯୋଧ୍ୟାର ରାଜରାଣୀ। କାଲି ପ୍ରଭାତ ହେବା ପୂର୍ବରୁ ଆପଣ ଯେତେବେଳେ ବନବାସୀ, ମୁଁ ଆପଣଙ୍କର ପଦସେବୀ ବନଚାରିଣୀ। ମନା କରନ୍ତୁନି ସ୍ୱାମୀ, ତୁମେ ପିତୃଭକ୍ତ ସତ୍ୟସନ୍ଧ, ମୁଁ ପତିଭକ୍ତି ସତୀସ୍ୱାଧୀ। ମନା କରନ୍ତୁନି ସ୍ୱାମୀ, ଦୟାକରି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ଭାଇ, ତମେ ଯଦି ତମ ସାଙ୍ଗରେ ନ ନେବ, ତେବେ ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବି।
ନା ଭାଇ, ତା ତୁ କର ନାହିଁ। ପିତା ସତ୍ୟ ପିତା ଧର୍ମ, ପିତୃ ସତ୍ୟ ପାଳନ ପାଇଁ ମୁଁ ଯିବି 14 ବର୍ଷ ବନବାସ।
ତେବେ ମୁଁ ମଧ୍ୟ ଏ କୁଟିଳ ମାତା ଅଭିଯୋଗରେ ସ୍ୱର୍ଗ ସିଂହାସନ ପୂର୍ବରୁ ଅସ୍ତ୍ରଶଯ୍ୟା ହେବି।
ନା ଭାଇ, ତୁ ତାହା କର ନାହିଁ।
ତେବେ ମତେ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତରେ ବଞ୍ଚି ପାରିବି ନାହିଁ।
ତେବେ ଆସ ମୋ ସଙ୍ଗେ।
ଫୁଲର ପୁଅଜି ବନେ ଚାଲି ଯାଏ, ନ ଚାହିଁ ବାପର ମୁଖ। ମାର ପାଷାଣ କିଏ ବା ଭୋଗିବ ପିଞ୍ଜରା ତଳର ବୃକ୍ଷ। କପଟର କଟିଗଲା ଲୀଳା, କପାଳକୁ ଘଟେ ଯେତେ ଅଘଟ ଘଟଣା। କପଟର କଟିଗଲା ଲୀଳା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା ଓ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା ସତ୍ୟ ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କାହାର ମଧୁର କଣ୍ଠ ସ୍ୱର, କାହାର ସୁରବର ଲଳିତ ବୀକ୍ଷଣ।
ଧ୍ରୁବ ଦଳା ତନୁ, କୋଟି ସୂର୍ଯ୍ୟ ବିନା ମୁଖ ଶୋଭା, ରତ୍ନ ଆଭରଣେ ଜଡ଼ିତ ଯାହା ଅଙ୍ଗେ, ରୂପେ ଗୁଣେ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ମୋର ସେଇ ରାମ?
ପିତା।
ଆଜି ମୁଁ ଏଇ କଣ ଦେଖୁଛି ମୋ ରାମକୁ? ଧୂଳି ଧୂସରିତ ତନୁ, ଶିରେ ଝଟା ଧାରଣ କରି, ନଗ୍ନ ଅଙ୍ଗେ କଷା ବସ୍ତ୍ର ପରିଧାନ କରି, ତାପସ ବେଶ ଯାଏ ପୁତ୍ର ମୋର ଆଜି ବନବାସ।
ହାୟ ରେ ରାମ।
ରାମ, ଆରେ ଏ ରାଜା ଉପାସରେ ଯାହାକୁ ଦୁଗ୍ଧ ସର ଲବଣୀରେ ପ୍ରସ୍ତୁତ ନାନାଦି ସ୍ୱାଦିଷ୍ଟ ବ୍ୟଞ୍ଜନ ସୁନା ଥାଳିରେ ପରସୁଥିଲେ ରୁଷୁ ନଥାଏ, ଆଜି ସେଇ ରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳିବା ପାଇଁ 14 ବର୍ଷ ଯିବେ ବନବାସ। ଅରଣ୍ୟ କାନନରେ ବୁଲି ବୁଲି କଞ୍ଚା ଫଳମୂଳ ସଂଗ୍ରହ କରି କରିବେ ବ୍ୟଞ୍ଜନ। ଯୋଉ ରାମ ଲକ୍ଷ୍ମଣକୁ ଏ ରାଜଉବାସରେ ଗଜଦନ୍ତ ପଲଙ୍କରେ ଶୋଇଦେଲେ ଆଖିକି ନିଦ୍ରା ଆସୁନଥିଲା, ଆଜି ସେଇ ରାମ ଲକ୍ଷ୍ମଣ ଦୁହେଁ ଏ ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ଅରଣ୍ୟ କାନନରେ ବୁଲି ବୁଲି କୋଉ ବୃକ୍ଷ ମୂଳେ ପତ୍ର ଆଳରେ କରିବେ ଶୟନ। ବାବୁରେ ରାମ ଲକ୍ଷ୍ମଣ,
ପିତା,
ମୁଁ ବଞ୍ଚି ଥାଉ ଥାଉ ତୁମର ଦୁର୍ଦଶା ଦେଖି କିପରି ସହିପାରିବି ରେ ବାବା?
ପିତା,
ହାୟରେ ରାମ,
ପିତା,
ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳି ତୁ ଯାଉ 14 ବର୍ଷ ଦିଗନ୍ତ ମୂଳେ। ବାବୁରେ, ମୋର ଗୋଟିଏ ଅନୁରୋଧ ରଖିବ।
ପିତା,
ଏ ଅଯୋଧ୍ୟା ତ୍ୟଜିବା ପୂର୍ବରୁ ତୁମେ ତୁମେ ନିଜ ହସ୍ତରେ ନିଷ୍ଠୁର ପିତାକୁ ହତ୍ୟା କରି ଯାଅ ରେ।
ପିତା।
ହେ ପୃଥିବୀର ଆରାଧ୍ୟ ପରମ ଦେବତା, ଏ ଅଯୋଧ୍ୟାର କୀର୍ତ୍ତିମାନର ଗୌରବ ଯେ ତୁମେ, ତବ ଆଶୀର୍ବାଦ ରାମର ସର୍ବସୁଖ। କିନ୍ତୁ ରାମ ଜାଣେ ପିତା ପିତୃ ସତ୍ୟର ମହତ୍ଵ।
ରାମ,
ଏଇ ଦେଖନ୍ତୁ ପିତା, ସ୍ୱର୍ଗର ଦେବତା ଭୂପତିଗଣ ଚାହିଁ ବସିଛନ୍ତି ଉତ୍କଣ୍ଠାରେ।
ରାମ,
କାଲିଠାରୁ ବିତିଯିବ ମୋର 14 ବର୍ଷ ବନବାସ। ସତ୍ୟ ଧର୍ମ କୁଳର ଗୌରବ ହେତୁ ହାନି ନ କରିବ ଏଇ ରାମ। ବିଦାୟ ଦିଅନ୍ତୁ ପିତା।
ରାମ, ଆରେ ମୋର ପ୍ରାଣର ପ୍ରତିମା, ଆରେ ନିଷ୍ଠୁର ହୃଦୟ, ଏ ଦେଖୁଛି ଆଜି ମୁଁ ନୀତି ନୀତି ଅଭିନବ ଭେଷ ନୁହେଁ ତୃପ୍ତି ଯାହାର ଚିତେ, ଆଜି ସେ ଛାଡ଼ି ଚାଲିଯାଏ ଅଯୋଧ୍ୟା ଛାଡ଼ି ଯେ ବନେ। ଅଗ୍ରସର ଅନୁରୋଧ ତୁହିରେ ଲକ୍ଷ୍ମଣ,
ପିତା,
ଯାଉ ତେଜି ନିଷ୍ଠୁର ପିତାରେ। ନା, ପିତା ବୋଲି ଦିଅ ନା ପରିଚୟ, ଦାନେ ହୁଏ ରୁଷେ ନା, ମୋ କୁଳ କଳଙ୍କିତ।
ହତ୍ୟାକାରୀ ଏଇ ପାପି
ନା ଲକ୍ଷ୍ମଣ, ଅବଦେଶ ରାଜା ଦଶରଥ ଜ୍ଞାନ ଶୂନ୍ୟ ପଙ୍ଗୁଳ କର୍ପଣ୍ୟ ହୋଇ ଗଣତାର କାଳପାଦ ଭିଞ୍ଚି ଏଇ ପିତା
ମହାରାଜ,
ଚନ୍ଦ୍ରର ଛଳ କରି କରି ସେ କରିବ ସେ ମତେ ହତ୍ୟା। ଯାରେ ବାବୁ, ଜାଣିଯାଅ ତମେ ନ ଦେଖିବ ଥରେ ନିଜର ପିତାର ମୁଖ।
ପିତା, ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଏ ଆଦେଶ, ନତୁବା ଜନ୍ମଦାତାଙ୍କୁ ଦେଖି ଏହି କରୁଣ ଦୁର୍ଦ୍ଦଶା ସ୍ଥିର ହୋଇନଥାନ୍ତା ସୁମିତ୍ରା, କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ। ବିଦାୟ ଦିଅନ୍ତୁ ପିତା।
ହାୟରେ କୃଷ୍ଣ ଉଦର, ଦେଖି ଏଇ ଦୃଶ୍ୟ ତୁ ରହିଛୁ କିପରି? କାହିଁ ବଜ୍ର ହେ ବଜ୍ର ଧାରୀ ଦେବେନ୍ଦ୍ର, ବେଶ ତମ ବଜ୍ର ପରାଜୟ ବଜ୍ର।
ପିତା,
ଆରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁଅଛୁ ନୀରବେ? ସର୍ବଗୁଣ ସୁଲକ୍ଷଣା କୁଳ ବଧୂ ମୋର ଭିକାରୁଣୀ ବେଶେ କରେ ଆଜି ବନଯାତ୍ରା। ମୁଁ କହେ ରେ ମା, ଆଜନ୍ମ ସୁକୁମାରୀ ବନଜ ଦୁଲ୍ଲଣୀକୁ ଅଯୋଧ୍ୟାରେ ଲଭିଲୁ ତୁ ଦୁର୍ଗତି। ସର୍ବ ଦୁର୍ଦଶାର ହୋଇନି ମୁଁ କାରଣ। ହଁ ମା, ସ୍ୱାମୀ ଦୁଃଖୀରେ ଅର୍ଦ୍ଧାଙ୍ଗିନୀ ତୁହି, ସତୀ ଯୋଗ୍ୟ ନୁହେଁ ଏ ନରକ ପୁରୀ। ଆରେ ମା, ମୁଁ ଆଜି ମୋର ସମୁଦିକୁ କଥା ଦେଇ କଥା ରଖିପାରିନି ରେ ମା। ମୋ ରାମ ସଙ୍ଗରେ ତା ହସ୍ତ ଉପରେ ତୋ ହସ୍ତ ରଖି ତୋ ପିତା ମୋ ହାତରେ ସମର୍ପି ସେତେବେଳେ ମତେ କହିଥିଲେ, ମହାରାଜ, ମୋର ଅତି ଅଳି ଅଳି କନ୍ୟା ତମ ହାତରେ ସମର୍ପି ଦେଇ ମୁଁ କନ୍ୟା ଦାନ ଦେଇ ମୁଁ ପୁତ୍ର ଲାଭ କଲି। ହେଲେ ଆଜି ମୁଁ କଣ କରୁଛି ରେ ମା? ମୋ ନିଜର ସ୍ୱାର୍ଥ ଲାଗି ତୋତେ କେଉଁ ଅରଣ୍ୟ କାନନ ମଧ୍ୟରେ ଠେଲି ଦଉଛି। ସମୁଦି ମତେ ପଚାରେ, ମହାରାଜ, ମୋ କନ୍ୟାର କି ଦୋଷ ଦେଖି ତାକୁ ଦଣ୍ଡ ଦେଲ? ମୁଁ କଣ କହି ତାଙ୍କୁ ସାନ୍ତ୍ୱନା ଦେବିନି ରେ ମା?
ବିଦାୟ ପିତା, ବିଦାୟ। ଅଯୋଧ୍ୟାକୁ ଆସିବା କାଳେ ବହୁ ଆଶା ଆଶ୍ରୁତ ନେଇ ଆସିଥିଲି। ପିତା, ମାତା, ଭାଇ, ଭଗ୍ନୀଙ୍କ ସେବା କରି ଉପଯୁକ୍ତ କୁଳବଧୂଟି ହେବି। ହେଲେ କଣ କରିବି ପିତା, ମୁଁ ସ୍ୱାମୀଙ୍କ ସହ ଯାଉଛି 14 ବର୍ଷ ବନବାସ। ଆଶୀର୍ବାଦ କରନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ଆମେ ଆପଣଙ୍କ ନିକଟକୁ ହସି ହସି ପୁଣି ଫେରି ଆସିବୁ। ଆଶୀର୍ବାଦ କରନ୍ତୁ ପିତା। ବିଦାୟ ଦିଅନ୍ତୁ ପିତା।
ବାବୁ ଲକ୍ଷ୍ମଣ, ମା ଜାନକୀ, ବାବୁରେ ରାମ, ଏ ଲକ୍ଷ୍ମଣ ହଉଛି ତୋ ସାନୁଜ ଭାଇ ଲକ୍ଷ୍ମଣ।
ଅତି ସରଳ ଦୟାଳୁ ନିଷ୍କପଟିଆ ବାଳକଟିଏ ଇଏ। ଏଇ 14 ବର୍ଷ ବନବାସ ସମୟ ମଧ୍ୟରେ କୌଣସି ଦିନ ତାର କୌଣସି ଭୁଲ ହୁଏ, ତା ଦୋଷ ଧରିବନି ରେ ଧନ। ତାକୁ ନିଜ ପୁତ୍ର ସମ ଭାବି ତାର ଦୋଷ କ୍ଷମା କରିଦେବ, ନ କରିବ କଟୁ ବାକ୍ୟ କି ଅତାଧାର। ବାବୁରେ ଲକ୍ଷ୍ମଣ, ଏମାନେ ଦୁହେଁ ହଉଛନ୍ତି ତୋର ଅଗ୍ରଜ ଭାଇ ଭାଉଜ। ମାତା ପିତା ସମ ଭାବି ସର୍ବଦା ତୁ ଭକ୍ତି ଚିତ୍ତେ ସେମାନଙ୍କୁ ପୂଜିଥିବୁ ରେ ଧନ। ସେମାନଙ୍କ ଆଜ୍ଞାକୁ କେବେ ଅବଜ୍ଞା କରିବୁନି, ଦିବାନିଶି ତାଙ୍କୁ ସେବା କରୁଥିବୁ। ଏହା ହିଁ ରହିଲା ମୋର ଉପଦେଶ ତୁମ। ରାମ,
ପ୍ରଣାମ ଜନନୀ, କର ମତେ ଆଶୀର୍ବାଦ।
ଯାଅ ରାମ, ମୁଁ କରେ ଆଶୀର୍ବାଦ। ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ତୁମ ନାମ, ତୁମ ଯଶ, ତୁମ କୀର୍ତ୍ତି ଫୁଟି ଉଠୁ ଏ ସାରା ବିଶ୍ୱ ଭୂମଣ୍ଡଳେ। ହେଲେ ମନେ ରଖ ରାମ, ସ୍ୱାର୍ଥ ଲାଗି ନୁହେଁ ପୁତ୍ର। ସହ୍ୟ କଲେ ପ୍ରକୃତିର ତୁମୁଳ ସଂଗ୍ରାମ, ପ୍ରକୃତରେ ବୁଝିବ ଏ ବ୍ୟକ୍ତିତ୍ୱର କଥା। ଆଉ ଦେଖିବ କି ଏ ଅଭାବ ରାଜ୍ୟର ଭଣ୍ଡାର। ମୁଁ କରେ ଆଶୀର୍ବାଦ, 14 ବର୍ଷ ପରେ ଏକ ଆଦର୍ଶ ମାନବ ହେଇ ଫେରି ଆସ ଏ ମାର କୋଳକୁ ତୁମେ। ଯାଅ ରାମ, ମୁଁ କରେ ଆଶୀର୍ବାଦ।
ମା, କିନ୍ତୁ ଯିବା ପୂର୍ବରୁ ଭରତଙ୍କ ସଙ୍ଗେ ନହେଲା ଦେଖା। ବିଦାୟ ଦିଅ ମା।
ରାମ, ରାମ,
ରାମ।
ଛାଡ଼ି ଅଯୋଧ୍ୟାପୁର ରାମ ଯିବ ବନବାସ। ଛାଡ଼ି ଅଯୋଧ୍ୟାପୁର ରାମ ଯିବେ ବନବାସ। ସଙ୍ଗେ ଧରି ପୁଣି ସୀତା ସୌମିତ୍ରେ, ସଙ୍ଗେ ଧରି ପୁଣି ସୀତା ସୌମିତ୍ରେ, ଚାଲିଯିବେ ସେ ଅରଣ୍ୟ, ଚାଲିଯିବେ ସେ ଅରଣ୍ୟ। ଛାଡ଼ି ଅଯୋଧ୍ୟାପୁରରେ ରାମ ଯିବେ ବନବାସ। ଅଯୋଧ୍ୟାର ସିଏ ଥିଲାଟି ଚନ୍ଦ୍ରମା, ରାହୁ ଗ୍ରସି ଦେଲା ହେଲା ଅତମା। ଅଯୋଧ୍ୟାର ସିଏ ଥିଲାଟି ଚନ୍ଦ୍ରମା, ରାହୁ ଗ୍ରସି ଦେଲା ହେଲା ତୋ ଭାଗ୍ୟର ଲେଖା ଭୋଗିବୁ ଯାତନା, ତୋ ଭାଗ୍ୟର ଲେଖା ଭୋଗିବୁ ଯାତନା, ସାକ୍ଷୀ ରହିଲା ଲୋକ, ସାକ୍ଷୀ ବାସ।
ପ୍ରଣାମ ତବ ଚରଣରେ। ସଙ୍ଗେ ଘେନି ଯାଉଛି ମୁଁ ସୀତା ଓ ସୌମିତ୍ରୀକୁ।
ରାମ।
ପୁତ୍ର।
ରାମ। ରାମ।
ଆରେ ବାବୁ ରାମ, ଏଇ ଅଭାଗିନୀ ମାକୁ ଛାଡ଼ି କେଉଁଆଡ଼େ ଚାଲିଯିବୁ ରେ ଧନ?
କଳା ମାଣିକରେ ମୋର, କଳା ମାଣିକରେ, ସୁନା ମାଣିକରେ ମୋର, ସୁନା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ ଧନରେ। ମୋର ରାମ। କଳା ମାଣିକରେ ମୋର ସୁନା ମାଣିକରେ, କଳା ମାଣିକରେ ମୋର ସୁନା ମାଣିକ, ତୁ ଚାଲିଗଲେ ବନ, ତୁ ଚାଲିଗଲେ ବନ, ହାରିବି ପ୍ରାଣ ଧନରେ। ମୋ ରାମ, ମୋ ରାମ। ତୋଳି ପଲଙ୍କରେ ନିଦ ନ ଲାଗେ ଯାହାର, କେମିତି ରହିବୁ ଯାଇ ଅରଣ୍ୟ ମଧ୍ୟର। ତୋଳି ପଲଙ୍କରେ ନିଦ ନ ଲାଗେ ଯାହାର, କେମିତି ରହିବୁ ଯାଇ ଅରଣ୍ୟ ମଧ୍ୟର। କଳା ମାଣିକରେ ମୋର ସୁନା ମାଣିକ, ମୋର ହୃଦୟ ତାରା, ତୁ ମୋର ହୃଦୟ ତାରା, ଜାନି ଧନରେ ମୋ ରାମ, ମୋ ରାମ।
ରାମ, ଆରେ ପୁତ୍ର ମୋର, ଏ ବୃଦ୍ଧ ପିତାକୁ ଛାଡ଼ି କାହିଁ ଯାଉ ରାମ? ଆଉ କି ପାରିବି ଦେଖି ମୋର ଚନ୍ଦ୍ର ମୁଖ ତୋର? ତତେ ଝୁରି ଝୁରି ନିଶ୍ଚୟ ହାରିବି ମୋ ଜୀବନ। ଆରେ ମନ୍ଦ ବିଧାତା, ରାମଚନ୍ଦ୍ର ଦୁର୍ଭାଗ୍ୟରେ ସ୍ରଷ୍ଟା ହେଲା ଏ ରାଜା ବୃଦ୍ଧ ଦଶରଥ। ରାମ, ଲକ୍ଷ୍ମଣ।
ବିଦାୟ।
ରାମ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ
ରାମ
ନୟନ। ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ। ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବହି ଦେଇ ସାନୁଜ ଲକ୍ଷ୍ମଣ।
କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମ ଆଖି ଲୁହ ସ୍ରୋତରେ ଭାସି ଯାଉ ଏ ଅଯୋଧ୍ୟା ନଗରୀ। ଏ ଅଯୋଧ୍ୟାର ଗୁଡ଼ି ବାଲି, ଗଛ ଲତା, ନଦ ନଦୀ ପାହାଡ଼ ପର୍ବତ ପଶୁ ପକ୍ଷୀ ସମସ୍ତେ ଛାତି ଫଟେଇ କାନ୍ଦ, କାହିଁକି ନା ରାମ ମୋର ଯାଉଅଛି ବନବାସ। ଆଜି ଅଯୋଧ୍ୟା ତାର ସୁନା ପୁଅ ପାଇଁ ସବୁଦିନ ଝୁରିବ। କାଲି ପ୍ରଭାତରେ ସମସ୍ତେ କହିବେ, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା।
ଆରେ ହୋ ଭଲା, ଆରେ ହୋ ସାଧ୍ୟା, ଆରେ ହୋ ଭେଳା, ଆରେ ରାଜା ଠାକୁର আমার ବନକେ ଆସିଛେ। ଚାଲ ଚାଲ ରେ, সবাই আমি দর্শন করিমা, সবাই আমি পূজা করিমা, সবাই আমি প্রণাম করিমা। আজি আমার কি আনন্দের দিন রে, ঠাকুর আমার বনকে আসছে। আরে হো ভেড়া, আমার ସବୁ ଭାଇମାନଙ୍କୁ ଖବର ଦେ, ଢୋଲ ମାଦଲ ବଜାଇ ନାଚି ଗାଇ ଆନନ୍ଦ କର ରେ। আমার ଠାକୁରାଣୀ সব কিছু আসছে। আরে হো ভলা, আরে হো সাধিয়া।
ବଜା ବଜା ତାର ଢୋଲ ବଜା ରେ, ବଜା ବଜା ତାର ଢୋଲ ବଜା, ବଜା ବଜା ରେ ଢୋଲିଆ, ବଜା ବଜା ତାର ଢୋଲ ବଜା ରେ, ବଜା ବଜା ତାର ଢୋଲ ବଜା। ଦେବତା ବନକେ ଆସିଛେ, ଦେବତା ବନକେ ଆସିଛେ, ତାର ଚରଣେ କରିବା ପୂଜା ରେ ରାଜା। ବଜା ବଜା ରେ ଢୋଲିଆ, ବଜା ବଜା ତାର ଢୋଲ ବଜା ରେ, ହେ ବଜା ବଜା ତାର ଢୋଲ ବଜା। ଆହା। ମିତ ହୋଇ ଗୀତ ଗାଇ ବୁଲି ନାନା ରଙ୍ଗରେ, ବୁଲି ନାନା ରଙ୍ଗେ, ଫଳ ମୂଳ ଖାଇଦେବୁ ତୋର ବୁଲି ତାର ସଙ୍ଗରେ, ବୁଲି ତାର ସଙ୍ଗେ। ମିତ ହୋଇ ଗୀତ ଗାଇ ବୁଲି ନାନା ରଙ୍ଗରେ, ବୁଲି ନାନା ରଙ୍ଗେ, ଫଳ ମୂଳ ଖାଇଦେବୁ ତୋର ବୁଲି ତାର ସଙ୍ଗରେ, ବୁଲି ତାର ସଙ୍ଗେ। ରାମ ଲଇକା ସୀତା, ରାମ ଲଇକା ସୀତା, ତାଙ୍କ ପାଦରେ ଢାଲିବୁ ଆମର କଥାରେ ରାଜା। ବଜା ବଜା ରେ ଢୋଲିଆ, ବଜା ବଜା ତାର ରେ, ବଜା ବଜା ତାର ଢୋଲ ବଜା।
ଆଜି ତ ଦେଖି ମୋ ଜୀବନ ଧନ୍ୟ ହେଇଛି ରେ ଠାକୁର, ମୋ ଜୀବନ ଧନ୍ୟ ହେଇଛି।
ମିତ୍ର।
ତୋର ଏ କି ଭେଷ ରେ ଠାକୁର, ତୋର ଏ କି ଭେଷ?
ମିତ୍ର, ପିତୃସତ୍ୟ ପାଳନାର୍ଥେ ମୁଁ ଆସିଛି 14 ବର୍ଷ ବନେ। ସଙ୍ଗରେ ଅଛନ୍ତି ମୋର ପତ୍ନୀ ସୀତା ଓ କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ତୁମର ଦର୍ଶନ ମୋର ଜୀବନ ଧନ୍ୟ ହେଇଛି, କିନ୍ତୁ ତମ ବନବାସ କଥା ଶୁଣିକରି ଗଭୀର ମନ ଦୁଃଖ।
କିଛି ଦୁଃଖମୟ ନାହିଁ ମିତ୍ର। ମଣିଷ ଜୀବନରେ ଦୁଃଖ ସୁଖ ଦୁଇଟି ଯାକ ବରାବର ଲାଗି ରହିଥାଏ। ଅଯୋଧ୍ୟାର ପରମ୍ପରା କହେ, ସତ୍ୟ ଧର୍ମ କୂଳର ଗୌରବ ହେତୁ ବନବାସ ଦୁଃଖମୟ ନୁହେଁ, ଅତି ସୁଖମୟ।
ତେବେ ଚାଲ ଠାକୁର ଚାଲ, ମୋର ପଲ୍ଲୀକୁ ଚାଲ। ସେଠାରେ ତୋର ସମସ୍ତ ରାତ୍ରିକାଳ ବିଶ୍ରାମ ନେବ। କିଛି ଦିନ ଗଲା ପରେ ମୁଁ ତୋତେ ମୋ ସାଥେ ନେଇ ସୁରମା ବନରେ ଛାଡ଼ି ଦେଇ ଆସିବି। ଚାଲ ଠାକୁର ଚାଲ, ମୋର ପଲ୍ଲୀକୁ ଚାଲ।
ନାଇଁ ମିତ୍ର, ମୁଁ ଜଣେ ବନବାସୀ। କୌଣସି ବନ୍ଧୁଙ୍କ ଗୃହ ରହିବା ଶାସ୍ତ୍ର ବିରୋଧୀ।
ତାହେଲେ ମୁଁ କିଛି ଫଳମୂଳ ଆଣିଛି ରେ ଠାକୁର, କିଛି ଫଳମୂଳ ଆଣିଛି।
ଥାଉ ମିତ୍ର, ଏମିତି ଜଗି ରହିଥାଉ ସ୍ନେହ। ତୁମର ସ୍ନେହ କେବେ ମଧ୍ୟ ମୁଁ ଭୁଲି ପାରିବି ନାହିଁ। ଏମିତି ଲାଗି ରହିଥାଉ ବନ୍ଧୁତ୍ୱର ଡୋରି। ତେବେ ଆସରେ ଲକ୍ଷ୍ମଣ, ଯିବା ଆମେ ନଈ ପାର ହୋଇ।
ଭାଇ, କିପରି ପାରି ହେବା ଏଇ ନଈଟିଏ?
ମିତ୍ର, ନଈ ଘାଟରେ କେହି ନାବିକ ଅଛନ୍ତି ତ?
ମୋର ନିଜର ନୌକା ଅଛି ରେ ଠାକୁର, ନିଜର ନୌକା, ସେଥିରେ ନେଇ ତୁମକୁ ସେଠାରେ ଛାଡ଼ି ଦେଇ ଆସିବି।
ତେବେ ଆସ ଜାନକୀ, ଆସ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।